ମୋତେ 19ରୁ 29 ଲାଷ୍ଟରୁ ମେସେଜ୍ ଫେସେଜ୍, ଖରାପ ମେସେଜ୍ କରିଥିଲେ। ଫିର୍ ବି ମୁଁ oppose two times, three times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ୍ କରିକି ଖରାପ ଭିଡ଼ିଓ ପଠାଇଥିଲେ।
ଇଣ୍ଟେନସନ୍ ଆଉ କିଏ ସେ?
ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ।
ତାଙ୍କ ନାଁଟା କ'ଣ?
ବିଭୁ ପ୍ରସାଦ ଷଡ଼ଙ୍ଗୀ।
କୋଉଠି ଅଛନ୍ତି, କ'ଣ କାମ କରନ୍ତି?
ଡାଇରେକ୍ଟର ଅଛନ୍ତି ଆୟୁଷ ଡିପାର୍ଟମେଣ୍ଟରେ। ଅବଭିୟସଲି ମୋ ପ୍ରତି, ମାନେ ଅନ୍ୟ ଝିଅଙ୍କ ମାନଙ୍କ ପ୍ରତି ବି ଥିବ ଇଣ୍ଟେନସନ୍, ଖରାପ ଇଣ୍ଟେନସନ୍। ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି। ଆଉ ଇନସିକ୍ୟୁର ଫିଲ୍ କଲି ବୋଲି ଆଜି ଥାନାକୁ ଗଲି।
ଥାନାକୁ ଗଲେ ନା କ'ଣ
ସେଥିରେ ମାନେ କିଛି ଥିବେ, ଇନକ୍ଲୁଡ଼ ଥିବେ, କିଛି ଜଣ ଅଛନ୍ତି।
କରୁଛନ୍ତି?
ସେଇଟା ଏତେ ମୋତେ ଇଏ ନାହିଁ, ନଲେଜ ନାହିଁ। ବାକି ଯେଉଁଟା ହେଲା ମୁଁ ଆପଣଙ୍କ ଆଗରେ ସେଇଟା ବାହାର କଲି। ହଁ, ମୁଁ ତାଙ୍କୁ three times, four times reminder କଲା ପରେ ଏ ଷ୍ଟେପ୍ ନେଇଛି। ୱାର୍କ ପ୍ଲେସ୍ରେ ବହୁତ ହାରାସମେଣ୍ଟ ହେଉଛି। ତାପରେ ଏଇଟା ଗୋଟେ ଅଲଗା ଆଡ଼୍ ହେଇଗଲା। ଏଇଟା ଗୋଟେ ୱାର୍କ ପ୍ଲେସ୍ରେ ତ ବହୁତ କିଛି ହେଉଛି, ଯେହେତୁ ଆମେ ଆଉଟସୋର୍ସିଂରେ ଅଛୁ, ତ ଏଇଟା ଗୋଟେ ଆଉ ଗୋଟେ ବଡ଼ ଆଡ଼୍ ହେଇଗଲା।
ଆପଣ ନା?
ବାଇ ମୋବାଇଲ କହିଛି, ଫେସ୍ ଟୁ ଫେସ୍ କହିନି। ଏମିତି ଟର୍ଚର ହେଲା ପରେ ଚାକିରି ତ ଇଏ କଥା, ସିଏ ବାହାରକୁ ଆସିବା ଦରକାର। ମାନେ ତାଙ୍କର ଯେଉଁ ଇଏଟା, ଏସବୁ ଯେଉଁ କରୁଛନ୍ତି, ସେମାନେ ବାହାରକୁ ଆସିବେ। ଫସିଥିବେ ନିଶ୍ଚିନ୍ତ। ତାଙ୍କର ସେତିକିଟା ସାହସ ନଥିଲେ ଏ ଷ୍ଟେପ୍ଟା ନେଇନଥାନ୍ତେ। I think ଆମ ଡିପାର୍ଟମେଣ୍ଟରେ ନାହିଁ, କାହିଁ ଥିଲେ ମୁଁ ଜାଣିଥାନ୍ତି ଅବଭିୟସଲି। ଯେହେତୁ ଇଏଟା ଆମ ଡିପାର୍ଟମେଣ୍ଟରେ ନାହିଁ, I think senior ଅଫିସରଙ୍କୁ ନାହିଁ, ମୁଁ କାହାକୁ କିଛି ଜଣାଇନି।
ଭୟ ରହିଥାଏ?
ହଁ, ନିଶ୍ଚିନ୍ତ ଭୟ ରହିବ। ତାଙ୍କୁ ଚାକିରିରେ ରହିବା କଥା ନାହିଁ। ଏସବୁ ଏଭଳିଆ ଲୋକ ଯେ ଯେଉଁ କୌଣସି ଡିପାର୍ଟମେଣ୍ଟରେ ରୁହନ୍ତୁ ନା କାହିଁକି, ଚାକିରିରେ ରହିବା କଥା ନୁହେଁ।